ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ଅତି ଅଭଦ୍ର ଲୋକ ହେଲେ ମଧ୍ୟ ଜଣେ କଜଳପାତିଆ ଭଦ୍ର ଲୋକ, ସେଇ ସିକୁନ ସ୍ୱାଗତ କରୁଛି ମୋର ଏଇ ଭିଡିଓରେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥାଟା କହୁଛି। କମେଡି ତ କମେଡି, ଏମିତି ବହୁତ ପ୍ରକାର କମେଡି ରହିଛି। ଛୋଟ କଥାଟା ଆପଣମାନଙ୍କୁ କହୁଛି। ଦି ଜଣ ସାଙ୍ଗ କଥା ହଉଥିଲେ। ଗୋଟେ ସାଙ୍ଗର ପାଠଶାଠ ହୁଏନି, ତାକୁ ଗଧ ଗଧ ସମସ୍ତେ ଡାକନ୍ତି। ଗଧ ପରେ ବି ତାର ହଉଛି କାମ। ସେ ଦି ଜଣ ସାଙ୍ଗ କଥା ହଉଛନ୍ତି। ସେ କହିଲା ତା ସାଙ୍ଗ, ଆରେ ସାଙ୍ଗ, ମତେ ମୋ ମାଲିକ ବହୁତ ବାଡଉଛି ରେ ସାଙ୍ଗ। ସେ କହିଲା, ତୁ ପଳେଇ ଆସୁନୁ କଣ? ଆରେ ସାଙ୍ଗ, କେମିତି ଆସିବି? ତାର ଯୋଉ ଝିଅଟା ଅଛି ନା, ପୁରା କଷ। ଆରେ ସାଙ୍ଗ, ଆଉ ସେଥିରେ କଣ ପାଇବ? ତତେ ତ ମାଲିକ ବାଡଉଛି, ତୁ ପଳେଇ ଆସୁନୁ। ଆରେ କେମିତି ଆସିବି? ତା ମାଲିକ ଯେତେବେଳେ ତା ଝିଅ ରାଗୁଛି, ସେତେବେଳେ ସେ କହୁଛି, ଯଦି ଏତେ ରାଗୁଛୁ ତାହେଲେ ସେ ଗଧ ସହିତ ତତେ ବାହାଘର କରିଦେବି। ସେ କହୁଛି ବା। ଆଉ ସେଇଥିପାଇଁ ଟିକେ ଲାଳ ଅଂଶ ରହୁଛି, ଆଉ ସେଇଥିପାଇଁ ମୁଁ ଟିକେ ରହିଯାଉଛି। ଆଉ କଣ କରିବି? ଯେତେ ମାଡ଼ କଲେ ହଉ, କାଳେ ବାହାଘର କରିଦବ। ଦର୍ଶକ ବନ୍ଧୁ, ବାପା ବସିକି ପେପର ପଢୁଛି, ଝିଅ ସିଆଡ଼ୁ ସଡନ ଆସିଲା। ଆଉ ତା ବୟଫ୍ରେଣ୍ଡ ସହିତ ମିଶିକି ଯାଇଥିଲା ଭେଟ କରିବା ପାଇଁ, ଆସିଲା। ଆଉ ତମେ କଣ କଥା ହେଇକି ଆସିଲା, ଡାଇରେକ୍ଟ କହିଲା, ଆଉ ପେପରଟା ସରିଲା, କହିଲା, ଡାଡି ଡାଡି, ଆଉ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ନା, କଣ ମା, କହୁନ। ଆଉ ଡାଡି, ଆଉ ମୁଁ ଜଣଙ୍କୁ ଭଲ ପାଉଛି ଆଉ ତାକୁ ମ୍ୟାରେଜ କରିବା ପାଇଁ ଚାହୁଁଛି, ଆପଣଙ୍କର ସହମତ ଦରକାର। ହେଲା, ଆଚ୍ଛା ମା, ଭେଟ କୋଉଠି ହେଲା? ନା, ଫେସବୁକରେ ଭେଟ ହେଲା, ଇନଷ୍ଟାଗ୍ରାମରେ ଚାଟିଂ ହେଲା, ଟ୍ୱିଟରରେ ଲଭ୍ ପ୍ରପୋଜ କଲା, ଆଉ ହ୍ୱାଟ୍ସଆପରେ ଭିଡିଓ କଲରେ ଦେଖା ହେଲା, ଆଉ ବର୍ତ୍ତମାନ ସେ ମ୍ୟାରେଜ ପ୍ରସ୍ତାବ ଦେଇଛି। ତାହେଲେ ତୁ ଗୋଟେ କାମ କର ନା, ମ୍ୟାଟ୍ରିମୋନିରେ ସାଦି କର, ଫ୍ଲିପକାର୍ଟରେ, ସରି, ଆମର ଆମାଜନରେ ତୁ ହନିମୁନ କର, ଆଉ ଫ୍ଲିପକାର୍ଟରେ ଛୁଆ ପିଲା ମଗା। ଆଉ ଯଦି ସର୍ଟ ପଡୁଛି, ତାହେଲେ ମେସୋରେ ଛୁଆ ପିଲାଙ୍କୁ କମ ଦାମରେ ବିକ୍ରି କରିଦେ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଜାନୁଆରୀ 26, ଇଣ୍ଡିପେଣ୍ଡେଣ୍ଟ ଡେ। ତରଫରୁ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ ଜାନୁଆରୀ 26ର। ଦର୍ଶକ ବନ୍ଧୁ, ସାଙ୍ଗ ଆମ ପିଲାବେଳ କଥା କହୁଛି, ଯେତେବେଳେ ଆମେ ପଢୁଥିଲୁ, ଯେତେବେଳେ ଦଶମରେ ପଢୁଥିଲୁ କିମ୍ବା ଅଷ୍ଟମ ନବମ ପଢୁଥିଲୁ, ସେତେବେଳେ ଆମର କମ୍ପିଟିସନ ହୁଏ, କିଏ କେତେ ବଡ ଜାଗା ନବ ଆଉ କେତେ ବୁନ୍ଦି ସବୁ ଆଣିବ ସ୍କୁଲରେ। ମୁଁ କଣ କରିବି? ମୋର ଗୋଟେ ସାଙ୍ଗ ଆମ ଦିନେ କଣ ହେଲା, ଆମେ ପଚରା ପଚରି, ଆରେ ତୁ କେତେ ବଡ ଜାଗା ଆଣିଛୁ କିରେ? ସେ କହିଲା, ମୁଁ ଏଇ 2 କିଲିଆ ପଲିଥିନଟା ଆଣିଛି। ଆଉ ସେ କହିଲା, ମୁଁ ଅଧ କିଲିଆ ପଲିଥିନ ଆଣିଛି। କିଏ ଏମିତି ସବୁ କହିଲା। ସେ କହିଲା, ମୁଁ ବେଗ ଆଣିଛି। ମୁଁ କହିଲା, ଆରେ ତମେ ଏ ବେଗ ଆଣିଛ? ଆବେ ନାଇଁ ବେ, ଆଉ ମୁଁ ବା ଗୋଟେ ଥଳିଆ ନେଇ ଆସିଛି। ଆମେ ସବୁ ନେଲା ବେଳକୁ କିନ୍ତୁ ସାର୍ ଆମକୁ କଣ କରିବେ, ଆମର ଗୋଟେ ପିଅନ ଅଛି, ସେ ଲାଷ୍ଟକୁ କଣ କରିବେ, ଚେଞ୍ଜ କରିଦେବେ, ଆମକୁ ବୁନ୍ଦି ସବୁ ଦେବେନି, ଗୋଟେ ଲେଖା 5 ଟଙ୍କିଆ ବିସ୍କୁଟ ଧରିଦେବେ। ଜାନୁଆରୀ 26, ଅଗଷ୍ଟ 15। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ତଳ ସବସ୍କ୍ରାଇବ ବଟନରେ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଉ ଗୋଟେ କମେଣ୍ଟ ଗୋଟେ କରିଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର କଦଳୀପତିଆ ଭଦ୍ରଲୋକ ମିଷ୍ଟର ସିକୁନ।